ଲୁଟେରାଙ୍କୁ ଧରିବାରେ ବଡ଼ଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନରେ ଥିବା ବୋରଦା ପଞ୍ଚାୟତର କେନ୍ଦୁଖାଲଠାରେ ଗତ 3 ତାରିଖ ଦିନ ଏଲ୍ଏନ୍ଟି ପ୍ରାଇଭେଟ୍ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ବିଭିନ୍ନ ଗ୍ରାମରୁ ଋଣ କିସ୍ତି ବାବଦରେ 2,36,000 ଟଙ୍କା ଆଦାୟ କରି ଫେରୁଥିବା ସମୟରେ ତିନି ଜଣ ଯୁବକ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ତାଙ୍କ ଗାଡ଼ିରୁ ଚାବି କାଢ଼ିକି ଫୋପାଡ଼ି ଦେବା ସହ ତାଙ୍କ ମୋବାଇଲଟିକୁ ପିଟି ଭାଙ୍ଗି ଦେବା ପରେ ଛୁରୀ ଦେଖାଇ ତାଙ୍କଠାରୁ ଟଙ୍କା ଥିବା ବ୍ୟାଗଟିକୁ ଛଡ଼େଇ ନେଇ ଚମ୍ପଟ ମାରିଥିଲେ। ବ୍ୟକ୍ତି ଜଣକ ବଡ଼ଗଡ଼ ପୋଲିସକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ଲୁଟେରାମାନଙ୍କୁ ଧରିବା ପାଇଁ ବଡ଼ଗଡ଼ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଥିଲା। ତଥାପି ବଡ଼ଗଡ଼ ପୋଲିସ ହାର ମାନି ନଥିଲା। ଶେଷରେ ତିନି ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ତିନି ଲୁଟେରା ବାସ୍ତବ ନାୟକ, ଗ୍ରାମ ଜୟନଗର, ବିନୋଦ କୁମାର ଦାସ, ଗ୍ରାମ ବୁଗୁଡ଼ା। ଏହି ଦୁଇ ଲୁଟେରା ସୋରଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ରିତୁନ ଗୌଡ଼, ଗ୍ରାମ ଗୋଜିଆ ଖମଣ, ବଡ଼ଗଡ଼ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୋରଡ଼ାରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।